ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବେ। ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ତାରିଖ ଦିନ ସରିଯାଇଛି। ଏହି 28 ତାରିଖ ପରଠାରୁ ଗ୍ରହମାନଙ୍କ ଚଳନ ଯୋଗୁଁ ଚାରୋଟି ରାଶିର ଭାଗ୍ୟ ଉଦୟ ହୋଇଛି। ଏହି ଚାରୋଟି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବରେ ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଓ କୁମ୍ଭ ରାଶିର ଭାଗ୍ୟ ଉଦୟ ହୋଇଛି। ଏହି ଚନ୍ଦ୍ରଗ୍ରହଣର ପ୍ରଭାବରେ ଏହି ଚାରୋଟି ରାଶିମାନେ ବହୁତ ଲାଭବାନ ହେବେ। ଏହି ଚାରି ରାଶି ପାଇଁ ଏହି ଗ୍ରହଣ ଶୁଭଦାୟକ ସାବ୍ୟସ୍ତ ହୋଇଛି। ଚନ୍ଦ୍ରଗ୍ରହଣ ପରେ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଧନ ଲାଭ ଯୋଗ ରହିଛି। ରୋଜଗାରର ବାଟ ଖୋଲିଯିବ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ରହିବେ। ସମସ୍ତ ପ୍ରକାର ମାନସିକ ଦୁଶ୍ଚିନ୍ତା ଦୂର ହେବ। ମୋଟାମୋଟି ଭାବେ ଏହି ରାଶିକୁ ଭଲ ଫଳ ମିଳିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିବାହ ସୁଖ ଅଛି, ସନ୍ତାନ ସନ୍ତତି ସୁଖ ଅଛି, ଘରେ ସୁଖ ଅଛି, ଯାନବାହନ ମଧ୍ୟ କିଣିପାରନ୍ତି। ବିଛା ରାଶିଙ୍କ ପାଇଁ ଧନ ସମ୍ପତ୍ତି ଲାଭ, ପରିବାରରେ ଖୁସି, ସୁଖ, ଶାନ୍ତି, ସମୃଦ୍ଧିର ବୃଦ୍ଧି ହେବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଶ୍ରୀ ପ୍ରାପ୍ତି। ଶ୍ରୀ ପ୍ରାପ୍ତି ମାନେ ଲକ୍ଷ୍ମୀଙ୍କ ପ୍ରାପ୍ତି ହେବାର ଅଛି। ଲକ୍ଷ୍ମୀଙ୍କ ମାନେ ଧନ ସମ୍ପଦ, ଖାଦ୍ୟପେୟ ସବୁଥିରେ ଆପଣ ଲାଭବାନ ହେବେ। ମୋଟାମୋଟି ଭାବେ ଏହି ରାଶିର ବ୍ୟକ୍ତିମାନେ ସବୁଠାରୁ ଅଧିକ ଲାଭବାନ ହେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇବେ।